ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। 12 ମିଟର ରାକ୍ଷୀ ବାନ୍ଧିଲା ରାଷ୍ଟ୍ର ନିର୍ମାଣ ଅଭିଯାନ। କେନ୍ଦ୍ରାପଡ଼ା ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରସ୍ତୁତ ହେଲା 12 ମିଟର ଲମ୍ବା ଦୀର୍ଘ ରାକ୍ଷୀ। କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏହି ଦୀର୍ଘ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଏହି ରାକ୍ଷୀ ନିକଟକୁ ଏକ ବଟବୃକ୍ଷରେ ବାନ୍ଧି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ଏହି ରାକ୍ଷୀଟିକୁ ପ୍ରସ୍ତୁତ କରିବା ପାଇଁ 6 ଦିନ ସମୟ ଲାଗିଛି। ଏଥିରେ ତିନୋଟି ରଙ୍ଗର 36 ମିଟର କପଡ଼ା, 36 ମିଟର ଅସ୍ତ୍ର କପଡ଼ା, 25 ମିଟର ଲେସ୍, ଚୁମ୍କି, ରଙ୍ଗୀନ ପଥର, ଅଠା ପ୍ରଭୃତି ବ୍ୟବହାର ହୋଇଛି। ରକ୍ଷାବନ୍ଧନ ଅବସରରେ ସ୍ଥାନୀୟ ଦେଉପୁର ସ୍ଥିତ ବାଞ୍ଛା କଳ୍ପତରୁ ବଟ ମହାପୁରୁଷ ପୀଠରେ ଥିବା ଶତାୟୁ ବରଗଛରେ ଏହି ରାକ୍ଷୀଟି ବନ୍ଧାଯାଇ ପୂଜାର୍ଚ୍ଚନା କରାଯାଇଛି। ପରିବେଶ ସୁରକ୍ଷା ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। ଏଥିରେ ଅତିଥି ଭାବେ ଉତ୍ତମ ଚରଣ ନାୟକ, ଶ୍ରୀଚରଣ ନାୟକ, ଦେବପ୍ରସନ୍ନ ସ୍ୱାଇଁ, ମନୋଜ ନାୟକ, ଗୌତମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମଳୟ ସାହୁ, ସୁଶାନ୍ତ ନାୟକ ଓ କେଶବ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଭିଡ଼ିଓ ନେଉଛନ୍ତି, ତାପରେ ଫଟୋ।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
ଆଜ୍ଞା, ଦୁଇ ପଦ ଖାଲି କହିବି ଅନୁଷ୍ଠାନ ସମ୍ପର୍କରେ। ନନା ପୂଜା କରିସାରନ୍ତୁ, ତାପରେ ରକ୍ଷାବନ୍ଧନ ଆପଣମାନଙ୍କ ହାତରେ ହେବ। ଗାଡ଼ି ଯାଇପାରିବ ଟ୍ରକ୍? ହଁ, ଗାଡ଼ି ଯାଉଛି। ଦେଖନ୍ତୁ, ତାର ଗାଡ଼ି ଅଛି। ଶପଥ ନେବା ବଟ ମହାପୁରୁଷଙ୍କ ପାଖରେ ଯେ ଆମେ ଗଛ କାଟିବାନି। ଡାଳ ଅନାବଶ୍ୟକ ଭାବେ ବର୍ଷା ଦିନେ ଲୋକ କାଟି ପକାଉଛନ୍ତି, କିଛି କାରଣ ନାହିଁ କାଟି ଦେଉଛନ୍ତି। ଡାଳ ବି ଖଣ୍ଡେ କାଟିବାନି, କାରଣ ଆମେ ସମସ୍ତେ ଏବେ ଗୋଟେ ଅକ୍ସିଜେନ୍ ବାକ୍ସ ତଳେ ଛିଡ଼ା ହେଇଛନ୍ତି। ଗତ 2-4 ମାସ ତଳେ ଅକ୍ସିଜେନ୍ ଅଭାବରୁ ଆମେ ଅନେକ ପ୍ରିୟଜନଙ୍କୁ ହରାଇଛନ୍ତି। ସେ ଦୁଃଖ ଆମେ କେହି ଭୁଲି ନାହାନ୍ତି। ସେ ଦୁଃଖକୁ ମନେ ରଖିବା, ଏ ଗଛକୁ ଆମେ ସୁଖ ପ୍ରଦାନ କରିବା। ରାଷ୍ଟ୍ର ନିର୍ମାଣ ଅଭିଯାନର ଏତିକି ପ୍ରାର୍ଥନା। ବର୍ତ୍ତମାନ ପୂଜା ସରିଛି, ସେ 12 ମିଟରର ରାକ୍ଷୀ ପୂଜା ସରିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ରାକ୍ଷୀ ବରଗଛରେ ବୁଲେଇକି ବାନ୍ଧିବା। ଚାଲନ୍ତୁ। 12 ମିଟରର ଏକ ରାକ୍ଷୀ ନିର୍ମାଣ କରାହେଇଛି, ତିଆରି ହେଇଛି। ରାକ୍ଷୀର ଲମ୍ବ ହେଉଛି 12 ମିଟର। ଭାବୁଛି ଚଳିତ ବର୍ଷ ଜିଲ୍ଲାରେ ଏକ ରେକର୍ଡ଼। ଏବଂ ଏ ରାକ୍ଷୀ ନିର୍ମାଣ ପାଇଁ ପ୍ରାୟ 15-20 ଦିନ ଲାଗିଛି ସମସ୍ତଙ୍କୁ। ସମସ୍ତେ ତ୍ରିରଙ୍ଗା ରଙ୍ଗରେ ରାକ୍ଷୀଟି ପ୍ରସ୍ତୁତ କରାହେଇଛି। ତ ଯେଉଁ ଉଦ୍ଦେଶ୍ୟ ରଖି ରାଷ୍ଟ୍ର ନିର୍ମାଣ ଅଭିଯାନ ଏ କାର୍ଯ୍ୟକ୍ରମ ହାତକୁ ନେଇ ଯେ ଆମେ ଗଛ ସୁରକ୍ଷା ଦେବା। ବର୍ତ୍ତମାନ ଦେଖୁଥିବେ, ହେନ୍ତାଳ ବଣ ନଷ୍ଟ ହେବ ବୋଲି ଆନ୍ଦୋଳନ ଚାଲିଛି, ସମସ୍ତେ ଚିନ୍ତିତ। ଏ ପରିପ୍ରେକ୍ଷୀରେ ଆମେ ମଣିଷର ସୁରକ୍ଷା କରିବାକୁ ହେଲେ ହେଉଛି ଭାଇ ଭଉଣୀକି ସୁରକ୍ଷାର ପ୍ରତିଶ୍ରୁତି ଏହି ଦିନ ଦିଏ ଏବଂ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ଏଦିନ ଗୋମାତାଙ୍କର ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ତେଣୁକରି ସବୁ ଦୃଷ୍ଟିରୁ ଆଜି ଦିନଟି ଏକ ପବିତ୍ର ଦିନ। ତେବେ ଆମେମାନେ ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ରାଷ୍ଟ୍ର ନିର୍ମାଣ ଅଭିଯାନ ନାମକ ଏକ ଅନୁଷ୍ଠାନ ଯେଉଁ ଭାଇମାନେ ସମସ୍ତେ ମିଶିକି କରିଛନ୍ତି, ଏ ବର୍ଷ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ବରଗଛକୁ ରକ୍ଷାବନ୍ଧନ କରିବା। ତେଣୁ ଆମେ ଏଇ ବାଟରେ ଯିବା ଆସିବା ଭିତରେ ଆପଣଙ୍କର ଏ ବରଗଛ ପୀଠଟି ଦୃଷ୍ଟିରେ ପଡ଼ିଥିଲା ଏବଂ ଭାରି ଶାନ୍ତି ସହାବସ୍ଥାନ ଥିବା।